ସକାଳୁ ଉଠି କରିଥିଲି ମୁହଁର ସଫାଇ। ଖରାଦିନ ଆସିଲାଣି ବୋଲି ଆପଣମାନେ ଜାଣିଛନ୍ତି କି ନାହିଁ? ମୁହଁ ସଫା ପରେ ପଡ଼ିଲା ପେଟର ପାଳି। ପେଟ ସଫା ପାଇଁ ପଖାଳ ନିହାତି ଜରୁରୀ। ପଖାଳ ସହିତ ଶୁଖୁଆ ଭଜା, ଆମ ଓଡ଼ିଆମାନଙ୍କର ଏଇଥିରେ ଥାଏ ମଜା। ରବିବାର ଥିଲା ବୋଲି ମାଛ କିଣାଗଲା। ଏଇଟା କେଉଁ ମାଛ କମେଣ୍ଟରେ ଜଣାଇଲେ ହେଲା। କଥାରେ ଅଛି, ସଣ୍ଡେ ହେଉ କି ମଣ୍ଡେ, ରୋଜ ଖାଅ ଭାତ ଗଣ୍ଡେ। ମାଛ କିଣା ପରେ ରୋଷେଇ ହେଲା। ଲଞ୍ଚ ପାଇଁ ଗରମ ଭାତକୁ ମାଛ ବଢ଼ାଗଲା। ରବିବାର ବୋଲି ସମସ୍ତେ ମିଳିମିଶି ଖାଇଲୁ। ସପ୍ତାହରେ ଗୋଟିଏ ଦିନ ସାଙ୍ଗ ହୋଇ ଖାଇବାର ସୁଯୋଗ ପାଇଲୁ। ଉପର ଓଳି ବାଡ଼ିରେ ପାଣି ଦିଆଯାଉଥିଲା। ଗାଁ ପୋଖରୀରୁ ନାନୀ ପାଣି ସାରୁ ନେଇ ପହଞ୍ଚିଲା। ସନ୍ଧ୍ୟାରେ ଟିକେ ମୁଢ଼ି ମସଲା ବନେଇଲୁ। ବଣ୍ଟା ବଣ୍ଟି ପରେ ଦୁଇ ଭଉଣୀ ବସି ଖାଇଲୁ। ଯୁଗ ବଦଳିଗଲାନି ସାଙ୍ଗମାନେ, ଗ୍ୟାସ୍ ସରିଗଲେ ମୁଣ୍ଡ ଆଉ କାମ କରୁନି। ରାତ୍ରି ଭୋଜନରେ ହେଲା ଚକୁଳି ଆଉ ଡାଲମା। ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିଦେଲେ ନେକ୍ସଟ ଭିଡ଼ିଓରେ ଦେଖାହବ ଆମର ପରା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ନେକ୍ସଟ ଭିଡ଼ିଓରେ ଦେଖାହବ। ରହିଲି, ଜୟ।